ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, କୃଷକ ପାଇଁ 6000 ଟଙ୍କା। ଦର୍ଶକ ବନ୍ଧୁ, ଏଇ 6000 ଟଙ୍କା କ'ଣ ଏବଂ ଏଇ 6000 ଟଙ୍କା ଆପଣ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଡବଲ ଭେଟି, କ'ଣ ସେଇ ଡବଲ ଭେଟି ରହିଛି ଯାହାକି କୃଷକଙ୍କ ପାଇଁ 6000 ଟଙ୍କା ମୁଖ୍ୟମନ୍ତ୍ରୀ କହିଛନ୍ତି? ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଡବଲ ଭେଟି, 6000 ଟଙ୍କା ବଢ଼ିଲା କୃଷକଙ୍କ ଭେଟି। ଦର୍ଶକ ବନ୍ଧୁ, ଏଇ 6000 ଟଙ୍କା କ'ଣ ବଢ଼ିଲା, ଏହା କିପରି ଆବେଦନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଦର୍ଶକ ବନ୍ଧୁ, ବିଦ୍ୟାଳୟ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ କୃଷକ ସାଥୀଙ୍କ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ ସରକାର କୃଷକ ସାଥୀ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, କୃଷକ ସାଥୀଙ୍କ ଯେଉଁ ଖର୍ଚ୍ଚ ଥିଲା, ତାହାକୁ ରାଜ୍ୟ ସରକାର 6000 ଟଙ୍କା ବଢ଼ାଇଛନ୍ତି। ଏଇ ପୋଷ୍ଟ ମାଧ୍ୟମରେ ରାଜ୍ୟ ସରକାର କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବେ ଆଜିର ନ୍ୟୁଜ୍। ଆପଣ ଚାହିଁଲେ କୃଷକ ସାଥୀ ସାଇଟ୍ରେ ଯାଇ ଏହି ନ୍ୟୁଜ୍ଟି ଦେଖିପାରିବେ ଏବଂ ଯଦି ଆପଣମାନେ କୃଷକ ସାଥୀରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ, କାରଣ ଏହି ମାସରେ କୃଷକ ସାଥୀର ଦରମା 6000 ଟଙ୍କା ବୃଦ୍ଧି ପାଇବ ବୋଲି ଏହି ପୋଷ୍ଟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟ। ଦର୍ଶକ ବନ୍ଧୁ, କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣ 6000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣରେ 6000 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ 6000 ଟଙ୍କା ବୃଦ୍ଧି ହୋଇଛି, ଆପଣ ଏହି ପୋଷ୍ଟରେ ଦେଖିପାରିବେ। ତେବେ ଯାହାକୁ ନେଇ ରାଜ୍ୟର ହଜାର ହଜାର କୃଷକ ସାଥୀ ଉପକୃତ ହେବେ। କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ପୂର୍ବରୁ ସହାୟତା ପରିମାଣ 12,000 ଟଙ୍କା ଥିଲା। ଏବେ ସେହି ବାର୍ଷିକ 6000 ଟଙ୍କାକୁ ବୃଦ୍ଧି ପାଇ 18,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆଗରୁ ଏହି ସ୍କିମ୍ରେ ପ୍ରତ୍ୟେକ କୃଷକ 12,000 ଟଙ୍କା ପାଉଥିଲେ, କିନ୍ତୁ ରାଜ୍ୟ ସରକାର ଏହି ସ୍କିମ୍ରେ କୃଷକମାନଙ୍କୁ ଆଉ 6000 ଟଙ୍କା ଦେଇ ସମ୍ପୂର୍ଣ୍ଣ ଭାବେ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ସାଥୀରେ ରେଜିଷ୍ଟ୍ରେସନ କରିନାହାନ୍ତି, ଏ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବେ ଯାଇ କୃଷକ ସାଥୀରେ ରେଜିଷ୍ଟ୍ରେସନ କରିବେ। ହଁ, ତ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣ କିପରି ଭାବରେ କୃଷକ ସାଥୀରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟ। ଏହି ପୋଷ୍ଟ ଲେଖାଯାଇଛି ଯେ ଏହାଦ୍ୱାରା ରାଜ୍ୟରେ 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛଲା। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟକ୍ରମରେ ସହାୟତା ପାଇଁ ରାଜ୍ୟ ସରକାର 2007 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 2024ରେ ଏହି 18,000 ଟଙ୍କା ଲାଗୁ ହେବ ବୋଲି ଏହି ପୋଷ୍ଟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର 2007 ଏବଂ 2008 ମସିହାରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ତାହା ବଢ଼ି ବର୍ତ୍ତମାନ ପାଇଁ 2024ରେ 18,000 ଟଙ୍କା ମିଳିବ ବୋଲି ଏହି ପୋଷ୍ଟରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏହି ପୋଷ୍ଟଟି ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ମୁଁ ଆପଣଙ୍କୁ ଏହି ପୋଷ୍ଟ ଲିଙ୍କ ଚାହିଁଲେ ଡେସ୍କ୍ରିପସନ୍ରେ ଦେଇଦେବି, କମେଣ୍ଟରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟରେ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। କୃଷକ ସାଥୀଙ୍କ ପୂର୍ବରୁ ପାଚିକା ଏବଂ ସହାୟିକା ପାଚିକା ପାରିଶ୍ରମିକ 600 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପାଚିକାଙ୍କ ଦରମା 1400 ଟଙ୍କାରୁ 2000 ଟଙ୍କା ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆଗରୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ କୃଷକ ସାଥୀରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ଦରମା ଥିଲା 600 ଟଙ୍କା। ତେବେ ସେଇ 600 ଟଙ୍କାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବଢ଼ାଇ 1400 ଟଙ୍କାରୁ 2000 ଟଙ୍କା କରିଛନ୍ତି। ତାହା ବି ପୋଷ୍ଟ ମାଧ୍ୟମରେ ଘୋଷଣା ହୋଇଛି। ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ ଥାନ୍ତି। ଯେଉଁ କୃଷକ ସାଥୀଙ୍କୁ ବର୍ତ୍ତମାନ କୃଷକମାନେ ସେଇ କୃଷକ ସାଥୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ଭାବେ କୃଷି କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ପଚାରିଥାନ୍ତି ଏବଂ ସେମାନଙ୍କର ଦରମା ଥିଲା 600 ଟଙ୍କା। ବର୍ତ୍ତମାନ ପାଇଁ ସେଇ ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରି 1400ରୁ 2000 ଟଙ୍କା ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୃଷକ ସାଥୀରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ଏବଂ ଆପଣ କୃଷକ ସାଥୀର ପଇସା 18,000 ପାଇବାକୁ ଚାହୁଁଛନ୍ତି, ତେବେ ଆପଣ KYC complete କରାନ୍ତୁ। ଏବଂ ଆପଣ ଯଦି ଆଗରୁ କୃଷକ ସାଥୀରେ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ କୃଷକ ସାଥୀ ୱେବସାଇଟ୍କି ଯାଇ ଆପଣ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ ସେ ସାଇଟ୍ରେ କ'ଣ ଏବେ ନୂତନ ଭାବେ ଅପଡ଼େଟ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଛୋଟିଆ ମତାମତ ଦେବାକୁ ଭୁଲିବେନି।